ଭାଇ, ତମ ନାଁ କ'ଣ?
ଜ୍ୟୋତିରଞ୍ଜନ ସିଂ।
କୋଉଠି ଆପଣଙ୍କର?
ନାଉଗାଁ ଗ୍ରାମର ଘୋଡ଼ାଂଶ।
କ'ଣ ସେ କାଲି?
ଘଟଣା କ'ଣ, ମୁଁ ତାକୁ 4 ବର୍ଷ ହେଲା ମ୍ୟାରେଜ୍ କଲାଣି। ମୋର ଗୋଟେ 2.5 ବର୍ଷ ଝିଅଟେ ଅଛି। ତ ସିଏ ମୋଠୁ ବ୍ୟାଙ୍କରେ ଲୋନ୍ ଫୋନ୍ କରି, ମୁଁ ତାକୁ ବହୁତ ବାର ଲୋନ୍ ଫୋନ୍ କରି ସୁଝି ରଖିଥିଲି। ସବୁ ପଇସା ପତ୍ର ମୋଠୁ ନେଇଛି। ଦୁଇଟା ସ୍କୁଟି ଥିଲା, ତାକୁ ବନ୍ଧା ପକାଇ ନିଜେ ବିକିଛି। ମୋତେ ଥିଲା ଅବସ୍ଥାରେ ଭିକାରୀ କରିଦେଇଛି। ତ ପ୍ଲସ୍ ମୁଁ ଯେତେବେଳେ ଜାଣିଲି ଜିନିଷ ଏ ସେକ୍ସ ରାକେଟ୍ କାମ କରୁଛି, ମୁଁ ତା ମଧ୍ୟରେ ଠାବ କରି ନବରଙ୍ଗପୁର, କୋରାପୁଟ ଯାଇ ପର୍ଯ୍ୟନ୍ତ ତା ପଛରେ ଯାଇଛି। ସେଠି ବି ଏଇ ଧନ୍ଦା କରୁଛି। ମୁଁ ପ୍ରମାଣ ନେଇଛି ତାଙ୍କଠାରୁ। ଯେତେବେଳେ ନେବା ଭିତରେ ପ୍ରଶାନ୍ତ କୁମାର ପ୍ରଧାନ ସାଙ୍ଗରେ ମିଶି ମୋତେ ମାରିଦେବା ପାଇଁ ଧମକ ଦେଇଥିଲା। ତେଣୁକରି ମୁଁ ଯେତେବେଳେ ମାରିଦେବା ଧମକ ଦେଇଥିଲା, ମୁଁ ସେତେବେଳେ କିଛି ନ କହି ଚୁପଡ଼ି ରହିଥିଲି। ମୋ ଗୋଟେ 2.5 ବର୍ଷ ଝିଅକୁ ଫୋପାଡ଼ି ଦେଇ ରାତି 2ଟା ବେଳେ ଜଗନ୍ନାଥଙ୍କର ସୁନାବେଶ ଦିନ ସେଦିନ ଫେରାର ଥିଲା। ଆଉ ଏବେ ଥରେ ଆସିକିରି, ପରଦିନ ଆସିକିରି ମୋତେ ଦିନ ରାତି ସନ୍ଧ୍ୟା ମାନେ ଭୋର 8ଟା ବେଳେ, ସକାଳ 8ଟା ବେଳେ ମୋତେ ମରାଧରା କରି ମୋ ଘରୁ ସବୁ ଭଡ଼ା ଘରୁ ସବୁ ଜିନିଷପତ୍ର ନେଇକି ପଳେଇଛି।
କୋଉଠି ଥିଲା ସେ?
ସିଏ ତାଙ୍କ କଳାପଥରରେ ଥିଲା, ମୁଁ ପୁରୀରେ ଥିଲି। ମୁଁ ପୁରୀରେ କାମକୁ ଯାଉଥିବା ବେଳେ ମୋତେ ଆସି ସକାଳେ ଭୋର ଆସି ମରାଧରା କରିକିରି, ଲେଡ଼ିଜ୍ଟା ମରାଧରା କଲା, ମୁଁ ତ ହାତ ଉଠେଇ ପାରିବିନି। ତେଣୁକରି ମୋତେ ମରାଧରା କରି ମୋ ଘରେ ଯାହା ଜିନିଷପତ୍ର ଥିଲା, ମୁଁ ଆସିଥିଲି ଥାନା କତିକି ରିପୋର୍ଟ ଦେବାକୁ। ଥାନା କତିକି ଆସିଲା ବେଳକୁ, ମୁଁ ଘରକୁ ରିଟର୍ଣ୍ଣ ଫେରିଲା ବେଳକୁ ମୋ ଘରେ କୌଣସି ଜିନିଷ ନାହିଁ, ନା ଖଣ୍ଡେ ଖାଇବାକୁ ଅଛି, ନା ଶୋଇବାକୁ ଖଣ୍ଡେ ବାସନ ଅଛି କିଛି।
କଣ ସେ ସେକ୍ସ ରାକେଟରେ ସେ କ'ଣ?
ତାପରେ ହଁ, କଳାପଥର ଥାନାରେ ମୁଁ ଯାଇ ପଚାରିଥିଲି ତାଙ୍କୁ, ସେଇ କଥା ସେକ୍ସ ରାକେଟ୍। ତାର ବହୁତ ଜାଗାରେ ସେକ୍ସ ରାକେଟ୍ ଅଛି, କୋଣାର୍କ, ପୁରୀ, ଏମିତି ନିମାପଡ଼ା, ସବୁ ଜାଗାରେ ସେକ୍ସ ରାକେଟ୍। ଝିଅଙ୍କୁ ଧନ୍ଦାରେ ଲଗାଉଛି ସିଏ, ନାରୀ ଯିଏ, ମୋ ସ୍ତ୍ରୀ ଯିଏ ଲଗାଉଛି। ମୁଁ ବହୁତ ବାର କହିଲା ପରେ ମୋତେ ବହୁତ ଟୋକାଙ୍କୁ ଧମକ ଲଗେଇ ମୋତେ ମାରିବାକୁ ଧମକ ଦେଉଛି।
ଆପଣ ଜୀବନ ପ୍ରତି ବିପଦ ଅଛି?
ମୋ ଜୀବନ ମୋତେ ବିପଦ ଅଛି। ମୁଁ ଚାହୁଁଛି ମୋତେ ସାର୍ ସୁରକ୍ଷା ନ୍ୟାୟ ଦେବେ କି ସେଣେ ଏଠୁ ସେ ଗଲା ପରେ ମୁଁ ଜାଣିଛି ପିଲାଙ୍କୁ ବସେଇ, ମୋର ଛୁଆ ପିଲା ତିନିଟା ଛୁଆ, ମୋତେ ନିହାତି ସେ ମାରିଦେବ। ମୋର କ'ଣ ଅଛି? ଗାଡ଼ି ଚଢ଼େଇ ଦେବ, ମୋର କ'ଣ ଅଛି? ମୋ ବାପା ବୋଉ ଅନାଥ ହେଇଯିବେ। ତେଣୁକରି ମୋତେ କେଉଁ ବାଟରେ ନ୍ୟାୟ ମିଳିବା ଦରକାର।